ଉପାନ୍ତ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଆଣ୍ଠେଇଛି ସ୍ୱାସ୍ଥ୍ୟ ସେବା। ନାମକୁ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ କର୍ମଚାରୀ ମରୁଡି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଅନୁନ୍ନତ ବ୍ଲକ। 1962 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର 2012 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ଖୁସି କହିଲେ ନ ସରେ। କମ୍ ସେ କମ୍ ଉନ୍ନତ ସ୍ୱାସ୍ଥ୍ୟ ସେବା ତ ମିଳିବ, ଆଉ ଧାଇଁବାକୁ ପଡ଼ିବନି 60-70 କିଲୋମିଟର ସ୍ୱାସ୍ଥ୍ୟ ସେବା ପାଇଁ। ଭଲ ଉପଚାର ଟିକେ ନ ପାଇ ରୋଗୀଙ୍କ ଅକାଳରେ ଜୀବନ ଯିବନି। ହେଲେ ସବୁ ଅବ୍ୟବସ୍ଥା ଫଳକରେ ସୀମିତ ରହିଗଲା ଲୋକଙ୍କ ସ୍ୱପ୍ନ। ସରକାରୀ ନିୟମ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମେଡିସିନ, ଜଣେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ରହିବା କଥା। ହେଲେ ଏବେ ଅଛନ୍ତି ଜଣେ MBBS doctor, ଜଣେ ଡେଣ୍ଟିଷ୍ଟ ଆଉ ଜଣେ ଆୟୁଷ ଡାକ୍ତର। ଏ ତ ଗଲା ଉପରିସ୍ଥ ଅଫିସରଙ୍କ କଥା, ହେଲେ ତଳିଆ କର୍ମଚାରୀ କହିଲେ ଔଷଧ ବିତରଣ କେନ୍ଦ୍ରରେ ଜଣେ ଫାର୍ମାସିଷ୍ଟ ରହିବା କଥା, ହେଲେ ତା ବି ଦେଖା ନାହିଁ। କାଳେ ସ୍ୱାସ୍ଥ୍ୟକର୍ମୀମାନେ ଏଠାରେ ଔଷଧ ଦିଅନ୍ତି। ଚତୁର୍ଥ କର୍ମଚାରୀ ଆଟେଣ୍ଡାଣ୍ଟ ହିଁ ନାହିଁ। ତଥାପି ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୈବାତ କୌଣସି ସିରିୟସ୍ ରୋଗୀ ଆସିଲେ ରେଫର ହୁଅନ୍ତି ପାଟଣାଗଡ଼, ବଲାଙ୍ଗୀର, ବୁର୍ଲା ପରି ବଡ଼ ଡାକ୍ତରଖାନାମାନଙ୍କୁ, ଯାହାଦ୍ୱାରା ରୋଗୀ ସେବାରୁ ବଞ୍ଚିତ ହୋଇ ଅକାଳରେ ଜୀବନ ଯିବାର ଦେଖିବାକୁ ମିଳେ। ଅବଶ୍ୟ ସ୍ଥାନୀୟ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରେ ଜଣେ ମେଡିସିନ ବିଶେଷଜ୍ଞଙ୍କୁ ଅବସ୍ଥାପିତ କରାଯାଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ଡେପୁଟେସନରେ କେବେ କେବେ ପାଟଣାଗଡ଼ ତ କେବେ ଟିଟଲାଗଡ଼ରେ ରୋଗୀ ସେବା କରନ୍ତି, ହେଲେ ଫୁଲ୍ ଦରମା ନିଅନ୍ତି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚାକିରି କରୁଛନ୍ତି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲେ ରୋଗୀ ସେବା ଚାଲିଛି ପାଟଣାଗଡ଼, ଟିଟିଲାଗଡ଼ ଭଳି ବଡ଼ ଡାକ୍ତରଖାନାରେ। ଅବଶ୍ୟ ଏଇଟା ତ ସବୁ ସରକାରୀ ଖେଳ, ହେଲେ ଏମାନଙ୍କ ଖେଳ ଭିତରେ ଖୋଳ ହୋଇଗଲାଣି ଖପ୍ରାଖୋଲ ବ୍ଲକର 21ଟି ପଞ୍ଚାୟତର 132ଟି ଗାଁ ତଥା ସୀମାନ୍ତ ବେଲପଡ଼ା ବ୍ଲକର ରୋଗୀଙ୍କ ଭାଗ୍ୟ। କାରଣ ଖପ୍ରାଖୋଲ ଭଳି ଦାଦନ ପ୍ରବଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆଗାମୀ ଦିନରେ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେବ। ଯଥାଶୀଘ୍ର ଏହାର ସ୍ୱାସ୍ଥ୍ୟ ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଖପ୍ରାଖୋଲ ପ୍ରେସ୍ କ୍ଲବ ସଦସ୍ୟ ଅଭୟ ତ୍ରିପାଠୀ, ମନୋଜ ଦାସ, ଜ୍ୟୋତିରଞ୍ଜନ ପଣ୍ଡା, ତାପସ ବେହେରା, ନରେନ୍ଦ୍ର ଭୋଇ, ଉମାକାନ୍ତ ପ୍ରଧାନ, ବିହାରୀ ପ୍ରଧାନ, ବ୍ରଜରାଜ ବରିହା ତଥା ସମାଜସେବୀ ସୁଶୀଲ ଗୁରୁ, ରାଜକୁମାର ବରିହା, ଶତ୍ରୁଘ୍ନ ନାୟକ, ଗୁପ୍ତେଶ୍ୱର କୁଅଁର ପ୍ରମୁଖ ଦାବି କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।